ମାଟି ତଳେ ପୋତା ହେବ ଝିଅ। ଆଜି ଗେଲ ବସରିଆ ଝିଅ ମାଟି ତଳେ ସମାଧି ନେଇଯିବ। ଝିଅକୁ ମନେ ପକାଇ କାନ୍ଦୁଛନ୍ତି ସମସ୍ତେ। ଖୋଳା ଚାଲିଛି ମାଟି, ଅନ୍ତିମ ସତ୍କାର ପାଇଁ ଚାଲିଛି ପ୍ରସ୍ତୁତି। ମାର କୋଳରେ ଗେଲ ହେଉଥିବା ଝିଅ ଆଜି ମାଟି ତଳେ ସମାଧି ନେଇଯିବ। ଯେଉଁ ଝିଅ ହସ ଖୁସିରେ ଘର ପୋତି ପକାଉଥିଲା, ସେଇ ଝିଅ ଏବେ ନିଜେ ମାଟିରେ ପୋତି ହେବାକୁ ଯାଉଛି।
ଖୋଳା ଚାଲିଛି ତାର ଅନ୍ତିମ ସଂସ୍କାର କରିବା ପାଇଁ।
ଦୁଃଖ ଲାଗୁଥିବ।
ଦୁଃଖ ତ ସମସ୍ତେ ନିର୍ମାଣ ହେଇଯାଇଛନ୍ତି। ସମସ୍ତଙ୍କ ଆଶା ଥିଲା ଦିନେ ଦିନ ଫେରିବ, ସେ ଭଲ ହେଇକି ଫେରିବ, କିନ୍ତୁ ହେଇପାରିଲା।
ହଁ ଆଜ୍ଞା, ମୁସଲିମ ପରମ୍ପରା ଦୃଷ୍ଟିରୁ ପୀଡ଼ିତାଙ୍କ ମୃତ୍ୟୁ ପରେ ତାଙ୍କୁ ମାଟିରେ ପୋତି ଦିଆଯିବ। ସେ ଏବେ ମାଟି ତଳେ ସମାଧି ନେବାକୁ ଯାଉଛନ୍ତି। ଘର ପାଖରେ ଖାଲ ଖୋଳା ଚାଲିଛି। ଏହି ଖାଲରେ ହିଁ ପୀଡ଼ିତା ଜଣକ ପୋତା ହେବେ, ଯାହାକୁ ଖୋଳି ଖୋଳି କାନ୍ଦୁଛନ୍ତି ଘର ଲୋକ। ଯେଉଁ ହାତରେ ଝିଅକୁ ଗେଲ ବସରରେ ପାଳିଥିଲେ, ସେଇ ଝିଅ ପାଇଁ ଆଜି ସେଇ ହାତରେ କବର ଖୋଳୁଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ମୃତ ଝିଅ ମାପରେ ଖୋଳା ଚାଲିଛି ମାଟି। ଏହି ଖାଲରେ ପୋତା ହେବେ ମୃତ ପୀଡ଼ିତା। ଶେଷ ବିଦାୟୀ ତାଙ୍କୁ ଏଇଠାରେ ହିଁ ଦିଆଯିବ। ସୂଚନା ମୁତାବିକ ବଳଙ୍ଗା ପୀଡ଼ିତାଙ୍କର ଅଚାନକ ମୃତ୍ୟୁ ହୋଇଯାଇଛି। ଭଲ ହୋଇ ଆସୁଥିବା ପୀଡ଼ିତାଙ୍କର ଦେହ ଅଚାନକ ଖରାପ ହୋଇଯାଇଥିଲା। ପୋଡ଼ା ଘାରୁ ବୋହି ଚାଲିଥିଲା ନଶା। ବିଲକୁଲ ବି ନଶା ବନ୍ଦ ହେବା ଥମୁନଥିଲା। ଦେହରେ ଜ୍ୱରର ଖଇ ଫୁଟୁଥିଲା, ଯାହାଫଳରେ ଶନିବାର ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଗଲା। ଅନେକ ଚେଷ୍ଟା କରିବା ପରେ ବି ବଞ୍ଚାଇ ପାରିଲେ ନାହିଁ ଡାକ୍ତରମାନେ। ଯଦି ଦେଖିବା, ପୀଡ଼ିତାଙ୍କ ଗାଁରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସ ମୁତୟନ ହୋଇଛନ୍ତି ପୀଡ଼ିତାଙ୍କ ଗାଁରେ। ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଦେଖା ନଯିବ, ସେଥିପାଇଁ ଧ୍ୟାନ ଦେଇଛନ୍ତି ସ୍ଥାନୀୟ ପ୍ରଶାସନ। ସେପଟେ ଦିଲ୍ଲୀ ଏମ୍ସରେ ମୃତ ପୀଡ଼ିତାଙ୍କର ଶବ ବ୍ୟବଚ୍ଛେଦ ହେବା ପରେ ରାତିରେ ଆସିପାରେ ମୃତଦେହ। ପିପିଲିରୁ ରାଜକିଶୋରଙ୍କ ସହିତ ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।